ପୁସ୍ତକ ନିର୍ଜନତାର ସହଚର, ଭାଗ 34। ବିଷୟ ହିମାଳୟରେ ପ୍ରବେଶ। ଗୋମୁଖ ଦର୍ଶନ ପ୍ରସଙ୍ଗର ଆଗକୁ। ଏହାକୁ ପାନ କରି ଏଥିରେ ନିମଗ୍ନ ହେବାର ଏପରି ଏକ ଇଚ୍ଛା ମନରେ ଉଠିଲା, ଯେପରି ଗଙ୍ଗା ଲହରୀର ରଚୟିତା ଜଗନ୍ନାଥ ମିଶ୍ରଙ୍କର ହୋଇଥିଲା। ସେ ଗୋଟିଏ ଗୋଟିଏ ଶ୍ଲୋକ ଗାନ କରି ଗୋଟିଏ ଗୋଟିଏ ପାଦ ଆଗକୁ ଯାଉଥିଲେ ଏବଂ ଶେଷ ଶ୍ଲୋକ ଗାନ କରିବା ପରେ ଗଙ୍ଗାଙ୍କ କ୍ରୋଡ଼ରେ ବିଲୀନ ହୋଇଗଲେ। ସ୍ୱାମୀ ରାମତୀର୍ଥ ମଧ୍ୟ ଏହି ଭାବାବେଶରେ ଗଙ୍ଗାଙ୍କ ଗର୍ଭକୁ ଡେଇଁପଡ଼ି ସଲିଳ ସମାଧି ନେଇଥିଲେ। ଏହି ଇଚ୍ଛାକୁ ମୁଁ ପାନ ଓ ସ୍ନାନରେ ପୂରଣ କଲି। ସମଗ୍ର ରାସ୍ତାରେ ଗଙ୍ଗାଙ୍କର ତରଙ୍ଗ ଭଳି ମୋ ମନରେ ଭାବନାର ଅନେକ ତରଙ୍ଗ ଉଠୁଥାଏ, ଅନେକ ବିଚାର ଆସୁଥାଏ। ଏହି ବିଚାରଗୁଡ଼ିକ ମଧ୍ୟରୁ ଗୋଟିଏ ବିଚାରକୁ ଲିପିବଦ୍ଧ କରିବାର ଲୋଭ ସମ୍ବରଣ କରିପାରୁନାହିଁ। ଦେଖୁଛି, ଗୋମୁଖରେ ଗଙ୍ଗା ଏକ କ୍ଷୁଦ୍ର ଓ ସରୁ ଧାର ଅଟେ। ତା'ର ଗତିପଥରେ ହଜାର ହଜାର ଝରଣା ଓ ନଦୀ ଆସି ଏଠାରେ ମିଶିଛନ୍ତି। ଏଗୁଡ଼ିକ ମଧ୍ୟରେ କେତୋଟି ଗଙ୍ଗାର ମୂଳ ଧାରା ଅପେକ୍ଷା କେତେ ଗୁଣରେ ବଡ଼ ଅଟନ୍ତି। ଏଗୁଡ଼ିକର ସଂଯୋଗରେ ଗଙ୍ଗା ଖୁବ୍ ଚଉଡ଼ା ହୋଇଛି। ଏହାର ଚଉଡ଼ା ହରିଦ୍ୱାର, କାନପୁର, ବନାରସ ଆଦି ସ୍ଥାନରେ ଦେଖିବାର ଯୋଗ୍ୟ। ଏଥିରୁ ଅନେକଗୁଡ଼ିଏ ବଡ଼ ବଡ଼ କେନାଲ ବାହାରିଛି। ଗୋମୁଖଠାରେ ଯେତେ ଜଳ ପ୍ରବାହିତ ହେଉଛି, ତାହା ଗୋଟିଏ କେନାଲ ପାଇଁ ଯଥେଷ୍ଟ ନୁହେଁ। ଯଦି ଏହି ନଦୀ ନାଳଗୁଡ଼ିକ ତାକୁ ପରିପୁଷ୍ଟ କରିନଥାନ୍ତେ, ତେବେ 100-150 ମାଇଲ ମଧ୍ୟରେ ମାଟି ଏହି ଜଳଧାରାକୁ ଶୋଷି ନେଇଥାନ୍ତା। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।